ମୋବାଇଲ ରିପେୟାରିଂ କରିବା ହେଲା କାଳ। ଦୁଇ ଭଣ୍ଡ ବାବା ଲୁଟିନେଲେ 3 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା। ଠାକୁରଙ୍କୁ ଦର୍ଶନ କରାଇଦେବା, ଘର ଲୋକଙ୍କ ଉପରେ ଥିବା ବିପଦ ଦୂରୀଭୂତ କରିଦେବା କହି ମା ଝିଅଙ୍କଠାରୁ ଟଙ୍କା ଓ 3 ଲକ୍ଷରୁ ଅଧିକ ଟଙ୍କାର ସୁନା ଲୁଟିନେଲେ ଭଣ୍ଡ ବାବା। ଢେଙ୍କାନାଳ ସହରର ଗହଳି ସ୍ଥାନ ମୀନା ବଜାରରେ ଘଟିଛି ଏଭଳି ଆଶ୍ଚର୍ଯ୍ୟଜନକ ଘଟଣା। ମା ସ୍ୱର୍ଣ୍ଣପ୍ରଭା ସାହୁଙ୍କଠାରୁ 8000 ଟଙ୍କା, ଦୁଇଟି ସୁନା ମୁଦି ଓ ସୁନା ଚେନ୍ ସହ ମଙ୍ଗଳସୂତ୍ର ଲୁଟିନେଲେ ଦୁଇ ଭଣ୍ଡ ବାବା। ମା ସ୍ୱର୍ଣ୍ଣପ୍ରଭା ସାହୁ ଓ ଝିଅ ବଜାରକୁ ମୋବାଇଲ ରିପେୟାରିଂ କରି ଫେରୁଥିବା ବେଳେ ରାସ୍ତାରେ ଅଟକାଇଥିଲେ ଦୁଇ ଭଣ୍ଡ ବାବା। ସ୍ୱର୍ଣ୍ଣପ୍ରଭା ସାହୁଙ୍କୁ ଠାକୁରଙ୍କୁ ଦର୍ଶନ କରାଇଦେବାକୁ କହିଥିଲେ। ତା ସହ ତାଙ୍କ ନାବାଳକ ପୁଅ, ଝିଅ ଓ ସ୍ୱାମୀଙ୍କ ଉପରେ ବିପଦ ଥିବା କହି ବିଶ୍ୱାସ ଜନ୍ମାଇଥିଲେ ଦୁଇ ଭଣ୍ଡ ବାବା। ପରେ ସ୍ୱର୍ଣ୍ଣପ୍ରଭାଙ୍କଠାରୁ ସମସ୍ତ ଟଙ୍କା ଭର୍ତ୍ତି ବ୍ୟାଗ୍ ଓ ସୁନା ଦେବାକୁ କହିଥିଲେ। ପରେ 51 ପାଦ ଆଗକୁ ଯିବାକୁ କହିଥିଲେ ଦୁଇ ଭଣ୍ଡ ବାବା। କିନ୍ତୁ ସ୍ୱର୍ଣ୍ଣପ୍ରଭା ଆଗକୁ ଯାଇ ଫେରି ଦେଖିବା ବେଳକୁ ଖସି ପଳାଇଥିଲେ ଦୁଇ ବାବା। ଘଟଣା ସମ୍ପର୍କରେ ଖବର ପାଇ ଟାଉନ ଥାନା ପୋଲିସ ବଜାରରୁ ସିସିଟିଭି ସଂଗ୍ରହ କରିବା ସହିତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ନାଁଟା କୁହନ୍ତୁ।
ସ୍ୱର୍ଣ୍ଣପ୍ରଭା ସାହୁ, କାମାକ୍ଷାନଗର ଘର।
କୁଆଡ଼େ କେତେବେଳେ ଯାଉଥିଲେ, କ'ଣ ହେଲା ଘଟଣା କହିଲେ?
ଆମେ ସକାଳ 11ଟା ଭିତରେ ମା ଝିଅ 2 ଜଣ ଏଇ ବଜାରକୁ ଯାଇଥିଲୁ।
କୋଉ କାମ?
ଆମେ ଯାଇଥିଲୁ ଫାଷ୍ଟ ମୋବାଇଲ ଠିକ୍ କରିବା ପାଇଁ। ମୋବାଇଲ ଦୋକାନ ଯେହେତୁ ସେ କହିଲେ ଆଉ ଟିକେ ପରେ ଆସିବେ ସେ ଭାଇ, ଆମେ ଏଠୁ କହିଲୁ ଚାଲ ଯିବା ଟିକେ ଆଗକୁ। ଆମେ ଗଲୁ, ଆଗକୁ ଯିବା ଭିତରେ ପୁଣି ଆମେ ରିଟର୍ନ କରୁଥିଲୁ କିଣାକିଣି କରିବା ପାଇଁ। କହିଲୁ ଚାଲ ଯିବା, ନହେଲେ ପଛରେ ଫେରି ଆସିବା। ସେଠି ଆମକୁ ସାଙ୍ଗରେ ଜଣେ ଲୋକ ଦେଖାହେଲେ। ସେ ଆମକୁ କହିଲେ ବେହେନ ଜି ଶୁଣିଏ। ସେ ଆମକୁ ହିନ୍ଦୀରେ କଥାବାର୍ତ୍ତା କଲେ, କହିଲେ ଯେ ଏମିତି ଠାକୁରଙ୍କ କଥା ସବୁ ବିଶ୍ୱାସ କରିକି କହିଲେ, ଆଉ ପାଣି ଟିକେ ମୋତେ ଦେଇପାରିବ ପିଇବା ପାଇଁ। ଆମେ ଆଉ ଜଣେ ଲୋକ ସେ ସମୟରେ ସେଇଠି ବି ଆସିଲେ, ସିଏ ତାଙ୍କ ସହିତ ଗ୍ରୁପରେ ମିଶିଛନ୍ତି ବୋଲି ଆମେ ଏଇଟା ଏବେ ଭାବୁଛୁ, କିନ୍ତୁ ସେତେବେଳେ ଆମେ ଜାଣିନଥିଲୁ। ଆମେ ଯେତେବେଳେ ଦେଖିଲୁ ଯୋଉ ସେ ଲୋକ କହିଲା ଆଉ ପାଣି ଟିକେ ଦିଅ ଭାଇ, ଶୁଣ ଭଉଣୀ, ତାକୁ ଆମେ ପଇସା ପତ୍ର କିଛି ଦବାନି। ସେ ଲୋକ କହିଲା ପଇସା ପତ୍ର କିଛି ଦବାନି, ସେ ଯଦି ଆମକୁ କୁହାକୁହି କଲା ବି ଠାକୁରଙ୍କ ବିଷୟରେ କିଛି, ତାକୁ ଆମେ କିଛି ପଇସା ଦବାନି। ମୁଁ କହିଲି ହଉ, ଏଇ ଲୋକକୁ ଆମେ ଏଇଥିପାଇଁ ବିଶ୍ୱାସ କରିଗଲୁ। ସେ ଲୋକକୁ କହିଲା ଯେ ଠାକୁରଙ୍କ ନାଁ ନେଇକିରି କୁହ, ଦେଖିବ ତମର ଆଜି, ତାକୁ ଏମିତି କହିଲା ଯେ ତମ ପରିବାରରେ ଏମିତି ଜଣଙ୍କର ହେଇଛି। ସେ ଲୋକ ବିଶ୍ୱାସ କଲା। ତାପରେ ଆମେ ପାଣି କିଣିବା ପାଇଁ ଗଲୁ, 5 ଟଙ୍କା ଦେଇକି ପାଣି ଯେତେବେଳେ ଆମେ ଆଣିଲୁ, ସେ ଲୋକ ପିଇଲା ଦିନକୁ। ସେ କହିଲା ଭାଇ ତମର ଏମିତି ପରିବାର ବିଷୟରେ, ତା ପରିବାର ବିଷୟରେ କହିଲା ନା, ତା ପରିବାର ବିଷୟରେ କହିଲା, ତା ପରିବାର ତାକୁ କହିଲା ତମେ ଭାଇ ଆଉ ତମ ପାଖରେ ଯାହା କେତେ କ'ଣ ପଇସା ପତ୍ର ରଖିଛ କୁହ।
51 ପାଦ ଯିବାକୁ
ସିଏ କହିଲା 2-3 ହଜାର କେତେ ଅଛି। ସେଠୁ କହିଲା ଏଇ ଭଉଣୀ କି ପଇସା ପର୍ସଟା ଧରେଇକିରି ତମେ ଠାକୁରଙ୍କୁ ମୁକ୍ତ ହାତରେ ଏମିତି ଡାକିକିରି ଆଖି ବନ୍ଦ କରିକି ଆଗକୁ 51 ପାଦ ଯାଅ। ସିଏ ଯିବା, ସିଏ ଆସିଲା ରିଟର୍ନ, ମୁଁ ତା ବ୍ୟାଗ ଧରିଦେଲି। ମୁଁ ସେଇଥିପାଇଁ ବିଶ୍ୱାସ କରିଗଲି। ଜଣେ ଲୋକ ଥିଲେ ମୁଁ ବିଶ୍ୱାସ କରିନଥାନ୍ତି।
ତାପରେ ଆପଣଙ୍କଠୁ କ'ଣ କ'ଣ ନେଲେ?
ତାପରେ ମୋର ସବୁ ମୁଁ ଏଠୁ କହିଲା ଝିଅ, ମୋ ଝିଅ ବି ଥିଲା, ଏଠୁ କହିଲା ଝିଅ ବି ବହୁତ ଲାଗେ। ଏଠୁ ଝିଅକୁ କହିଲା ତମେ ଝିଅର ହାତ ଧରିକି ଯିବ, ଆଉ ତମ ପର୍ସରେ କେତେ କ'ଣ ଅଛି ଏଠୁ ଦିଅ, ଏଠୁ ତମ ସୁନା ମୁନା ସବୁ କାଢ଼ିଦିଅ। ମୁଁ କହିଲି ମୁଁ ଆଉ ବାହାଘର ହେଲା ବିବାହିତ ସ୍ତ୍ରୀ ଲୋକ, ସବୁ କେମିତି କାଢ଼ିଦେବି? କହିଲା ଠାକୁରଙ୍କୁ ଗୋଟେ ଦେଖିଏ। ସିଏ ଲୋକ ଆସିକି ଆମକୁ କିନ୍ତୁ କହିଲା ଯେ ପୁରା ହନୁମାନ ଦେଖା ହେଲେ, ପୁରା ଏମିତି ସିନ୍ଦୁର ଫିନ୍ଦୁର, ମାନେ ଆଖି ପୁରା ରଙ୍ଗା ଗୋରା ଲୋକଟା ଲାଲ ପୁରା ପୁରା ଏମିତି ଆକ୍ଟିଂ କରିଦେଲା। ସେ ମୁଁ ବିଶ୍ୱାସ କରିଗଲି ଟିକେ। ମୁଁ ବିଶ୍ୱାସ କରିବା ପରେ ମୁଁ ଏଠୁ ତାପରେ ମୋ ଚେନ୍ ମଙ୍ଗଳସୂତ୍ର ମୁଁ ଖୋଲୁନଥିଲି। ମୁଁ କହିଲି ଖାଲି ମୁଦି ଦୁଇଟା ଫାଷ୍ଟ ଦେଲି, ଏ ହାତ ମୁଦି ଦୁଇଟା ମୁଁ କହିଲି ନିଅନ୍ତୁ। ଏଠୁ କହିଲା ନାଇଁ ଝିଅ ସୁନା ଜିନିଷ କିଛି ଦିଅ। ମୁଁ ଦେଲି। କହିଲା ସବୁ ତମେ ଦିଅ। ମୁଁ କହିଲି ନାଇଁ ସବୁ କେମିତି ଦେବୁ? କହିଲା ନାଇଁ ଠାକୁରଙ୍କୁ ଦେଖିବ, ଏ ଭାଇ ଧରନ୍ତୁ ତମ ପର୍ସ ଭାଇକି ଦିଅ। ସେ ଆର ଯୋଉ ଲୋକ ଥିଲେ ମୁଁ ତାଙ୍କୁ ଦେଇଦେଲି ସବୁ। ତାପରେ ଆମେ ମା ଝିଅ କହିଲା 51 ପଦ ଯିବ ଠାକୁରଙ୍କ ନାଁ ଦେଇକି ତମେ ପଛକୁ ଗୋଟେ ଆସ୍ତେ ଆସିବ ଦେଖ। ଆମେ ଯେତେବେଳେ ଗଲୁ ମା ଝିଅ ଠିକ୍ ଯୋଉଠି ମୁଁ ଗଣିନି, ମୋ ଝିଅ ବୋଧେ ଗଣିଥିବ। ଝିଅ କହିଲା, ଯେତେବେଳେ ମୁଁ କହିଲି ହେଇଠି ମୋର ଟିକେ ଡାଉଟ୍ ହେଲା, ମୁଁ କହିଲି ଝିଅ ଆଉ ସେ ପଳେଇବ ବୋଲି ଆମକୁ କେମିତି କହିଲା କି? ପଛକୁ ଫେରିଲା ବେଳକୁ ସେ ଆଉ ନାହାନ୍ତି 2 ଜଣ ଯାକ। ଆମେ ଏଇଠି ଲୋକ
କେତେ ଟଙ୍କାର ଜିନିଷ ସବୁ ହବ?
ଜିନିଷ ମୋ ପର୍ସରେ 7-8 ହଜାର ଟଙ୍କାରୁ ଅଧିକା ଥାଇପାରେ।
ସୁନା କେତେ ଟଙ୍କାର ହବ?
ସୁନା ବେକର ତ ସୁନା କହିବାକୁ ଗଲେ ମୋର 5 ଭରିରୁ ଉପରେ, 50 ଗ୍ରାମ ଉପରେ ସୁନା ଥିବ।
ସବ୍ୟଶ୍ରୀ ସାହୁ ମୋ ନାଁ, ମୁଁ କାମାକ୍ଷାରୁ ଆସିଛି। ଆମେ ଯାଉଥିଲୁ ଆଜି ବଜାରକୁ, ମାନେ ମୋବାଇଲଟା ଦେବା ପାଇଁ, ମୋବାଇଲଟା ଠିକ୍ କରିବା ପାଇଁ। କିନ୍ତୁ ସେଇଠି ଯେହେତୁ ଲୋକ ନଥିଲେ, ସେ କହିଲେ କି ପରେ ଆସିକିନି ଠିକ୍ କରାହେବ। ସେଇଠୁ ଆମେ ମାମାକୁ କହିଲି କି ଚାଲ ବଜାରକୁ ଯିବା ବୁଲିବା ପାଇଁ। ବଜାରକୁ ଯାଇଥିଲୁ, ସେଇଠି ଜଣେ ଲୋକ ଦେଖାହେଲେ। ସେ କହିଲେ କି ମୁଁ ତମ କହିବି ତମ କଥା ଠାକୁରଙ୍କର, ମୁଁ ଠାକୁରଙ୍କ ଲୋକ ନୁହେଁ, କିନ୍ତୁ ମୁଁ କହିବି କି ଯେ କ'ଣ କ'ଣ ତମର କ'ଣ ଖରାପ ହେଇଛି, କାହା ଦେହ କ'ଣ, ଏମିତି କହିବାକୁ କହିଲେ। ତ ଆମେ ଯାଇଥିଲୁ ଶୁଣିବା, ଆମେ କହିଲୁ କି ଆମେ ଶୁଣିବୁନି, ଆମର କାମ ଅଛି ଯିବୁ। ସେ କହିଲେ ନାଇଁ ଟିକେ 5 ମିନିଟ୍ ଦିଅ, ଆମେ ଶୁଣିବୁ, ମାନେ ଆମେ କହିବୁ।
ତାପରେ ସେ ଆମେ ଯେହେତୁ ଶୁଣିଲୁ, ତାପରେ ସେ କହିଲେ କି ମୋ ପାଇଁ ପାଣି 5 ଟଙ୍କାରେ ଆଣିକି ଦିଅ, ସିଏ 5 ତମେ 5। ପାଣି ଆଣିବାକୁ ଗଲାବେଳକୁ ପାଣି ଯାଇକି ଆଣିଲୁ। ତାପରେ ସେ ଆଉ ଗୋଟେ ରୋଡ଼କୁ ପଳେଇଲେ। ସେପଟ ରୋଡ଼କୁ ଆମେ ଯାଇକି ପାଣି ଦେଲା ବେଳକୁ ପାଣି ପିଇକିନି ଆମକୁ କହିଲେ କି ତମକୁ କହିବି କ'ଣ କଲେ ତମ ପୁଅ ଦେହ ଠିକ୍ ହେବ, ଇଏ ହେବ ସିଏ ହେବ କହିକିନି ଆମକୁ କହିଲେ କି ମାମାକୁ କହିଲେ କି ସୁନାରା ସବୁ କାଢ଼ିଦିଅ, ନହେଲେ ଠାକୁର ଦେଖାଦେବେନି। ପ୍ରଥମେ ଆଉ ଗୋଟେ ଲୋକ ଜଣେ ଗଲେ, ତାଙ୍କୁ କହିଥିଲେ ଯେ ସେଥିପାଇଁ ସିଏ ଆଗ ଯାଇଥିଲେ। ସିଏ ତାଙ୍କୁ କହିଲେ 51ଟା ପାଦ ଆଗକୁ ଯାଇକିନି ଆସିବ, ଠାକୁର ଦେଖାହେବେ। ତାଙ୍କୁ ସିଏ ଆମକୁ କହିଲେ କି ମୋତେ ଠାକୁର ଦେଖାଗଲେ। ସେଇଟାକୁ କହିକିନି ମାମାକୁ କହିଲେ ସବୁ ସୁନା କାଢ଼ିଦିଅ। ମାମା ସୁନା କାଢ଼ୁନଥିଲା, ସେ କହିଲେ ତମେ କାଢ଼ିଦିଅ। ତାପରେ କାଢ଼ିଦେବାକୁ କହିକିନି ବାକି ଯେତକ ସୁନା ସବୁ ମାମା କାଢ଼ିଲା। ଆମକୁ କହିଲେ 51ଟା ପାଦ ଆହୁରି ଆଗକୁ ଚାଲ। ଆଗକୁ ଚାଲିଲେ। ତାପରେ ମାମା କହିଲା କି ପଛକୁ ଆମକୁ ଭୁଆଁ ବୁଲେଇକିନି କାଳେ ପଳେଇବେ, ଟିକେ ପଛକୁ ଅନେଇଲା ବେଳକୁ ନାହାନ୍ତି, ଆଉ ପଳେଇ ସାରିଲେଣି।